Award Best Actress Dibyadisha Mohanty. ଆଉ ଦିବ୍ୟା ମଞ୍ଚରେ ଥାଆନ୍ତୁ। ଏହା ସହିତ ଆମେ ଡିକ୍ଲେୟାର କରିବାକୁ ଯାଉଛୁ 2000।
ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଆଗରୁ ସିରିଏଲ୍ ସୁଟିଂ, ଫିଲ୍ମ ସୁଟିଂ, ଏମିତି ବହୁତ ଗୁଡ଼ିଏ ସୁଟିଂ, ରିଆଲିଟି ଶୋ ସୁଟିଂ କେମିତି ହୁଏ ଦେଖିଛନ୍ତି। ଆଜି ଆସନ୍ତୁ ପ୍ରଥମ ଥର ପାଇଁ ସୌରଭ ଏଣ୍ଟରଟେନମେଣ୍ଟରେ ଆଉ ଏକ ଏପିସୋଡ଼ରେ ଦେଖିବା କିପରି ଆୱାର୍ଡ଼ ଶୋ ଗୁଡ଼ିକ ସୁଟିଂ ହେଇଥାଏ। ଆଜି ଆମେ ଯେଉଁ ଆୱାର୍ଡ଼ ଶୋଟି ଦେଖିବା, ସେଟା ହେଉଛି ଥାର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼, ଯେଉଁଟାକି ଉତ୍କଳ ମଣ୍ଡପରେ ହେଉଥିଲା। ତ ମୋ ଭିଉଅର୍ସମାନଙ୍କ ପାଇଁ ମୋର ତ ଏତିକି ବନୁଛି ନା, କେମିତି ସୁଟିଂ ହୁଏ, କ'ଣ କରେ, ଆସନ୍ତୁ ଦେଖିବା।
ଜଣେ ସେସବୁ ନ କରି ଜଣେ ଅଭିନେତ୍ରୀର ଅଭାବ ମଧ୍ୟ ଗୋଟେ ସିନେମାରେ ଦର୍ଶକଙ୍କୁ ଭୁଲେଇ ଦେଇପାରେ ନିଜ ଅଭିନୟ ମାଧ୍ୟମରେ, ସେ କଥା ପ୍ରମାଣିତ କରିଛନ୍ତି Dipanwita.
ସେଇ actor,
ଏବଂ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଈଶ୍ୱର ଆଶୀର୍ବାଦ କରନ୍ତୁ, ସେମିତି ବହୁତ ଭଲ କାହାଣୀ ଆଗକୁ ଆଗକୁ।
ଗୁପଚୁପ ଚଳଚ୍ଚିତ୍ର ପାଇଁ ଅନନ୍ୟା ମିଶ୍ର, କଂଗ୍ରାଚୁଲେସନ୍ସ।
ଅନନ୍ୟା ମିଶ୍ର।
ଅନନ୍ୟା ମିଶ୍ର ଗୁପଚୁପ ଚଳଚ୍ଚିତ୍ର ପାଇଁ ପାଉଛନ୍ତି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ସମ୍ମାନ ଥାର୍ଡ ଓଡ଼ିଆ ସିନେ ଆୱାର୍ଡସର ମଞ୍ଚରେ 2022 ବର୍ଷ ପାଇଁ। 2023 ବର୍ଷ ପାଇଁ ପାଉଛନ୍ତି ଚଳଚ୍ଚିତ୍ର ମନ ମୌସମ ପାଇଁ ସାୟଲ ମୁଖର୍ଜୀ। Many many congratulations, Sayal. Welcome on the stage.
ସେଟା ଧରିକି ଇଏ ପଛେ ନେଇଗଲି। ସେଟା ଭାବ ଟିକେ ଫଟୋ ଉଠେଇଦେବ।
Welcome and congratulations.
ବର୍ଷା ହେଲା।
କିଏ କହିଲୁ? ଓହୋ।
2023 ମନ ମୌସମ ଚଳଚ୍ଚିତ୍ର Best Supporting Actress Jury Award Sayal Mukherjee. ଏହି ଚଳଚ୍ଚିତ୍ର ଆସିଛି, ପ୍ଲିଜ।
ଏବଂ ସବୁଠୁ ବଡ଼ କଥା ହେଲା ଯେ
ଏଇ ଟୋକା ଜଣେ
ଶତାବ୍ଦୀର ମହାନାୟିକା ମହାଶ୍ୱେତା ରାୟ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଅନେକ ଦିନ ପରେ ତାଙ୍କ ଲିଡ୍ ରୋଲରେ ଆମେ ଗୋଟେ ସିନେମା ଦେଖିବାକୁ ପାଇବା।
ସମସ୍ତେ ଟିକେ ଆମେ ଦକ୍ଷିଣ ପାର୍ଶ୍ୱକୁ ଆସିବା ଏବଂ ଏଇ ଆଶ୍ରମ ଚଳଚ୍ଚିତ୍ର ଏକ ଆଶାର ଆଶ୍ରୟ, ତା ବିଷୟରେ ଦେଖିବା ଗୋଟିଏ audio visual. Please play.
Audio light off କରିଦିଅ।
ଘୋଡ଼ା ବି ହିଁ ହିଁ ହୁଅନ୍ତି, କିନ୍ତୁ ସେଇଟା ହସ ନୁହେଁ।
ବୃଦ୍ଧାଶ୍ରମ ପୁରା।
ଝିଅଟା ତାହେଲେ ଅସୁନ୍ଦରୀ?
ନା ନା, ସେ ବହୁତ ସୁନ୍ଦର।
ଶ୍ରଦ୍ଧା ଷଡ଼ଙ୍ଗୀ ଅଲଗା ଉପାଦାନ।
ରାତିରେ ତାଙ୍କ ବେଡରୁମରେ ପୁରୁଷ ଲୋକ ଥାଆନ୍ତି।
କୋଉଦିନ ତୁ ଏଇ ସାଇଡରେ ଥିବୁ, ମୁଁ ବସିକି ତାଳି ମାରୁଥିବି। Waiting for that day.
ଆଶ୍ରମ ଏକ ଆଶାର ଆଶ୍ରୟ। ପୁରା ଟିମ୍ ଆମ ସହିତ ଅଛନ୍ତି, ମଞ୍ଚର ମଧ୍ୟଭାଗକୁ ଆସିବେ।
ଯାହା ହଉ, ମୋତେ ଖୁସି ଲାଗୁଛି, ମୁଁ ସୂର୍ଯ୍ୟମୟୀଙ୍କ ଓଡ଼ିଶୀ ନୃତ୍ୟ ପ୍ରତିଭା ବିଷୟରେ କହୁଥିଲି ଏବଂ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଯେ ଆପଣ ତାକୁ ସେ ପ୍ରତିଭାକୁ ମଧ୍ୟ ଏଠି ଭରପୁର ୟୁଟିଲାଇଜ କରିଛନ୍ତି ଆମ ହାତରେ।
ଆମ ପାଖରେ ସମୟ।
ଆଜି କାଇଁ ମନ ମୋର ହୁଏ ଆନମନା।
ଧୀରେ ଧୀରେ ମନ ବଢି ତୁଇ ବାଟ ମଣା।
ଇଚ୍ଛା ହୁଏ କରିବାକୁ ହଜାରେ ବାହାନା।
ବାହାନାରେ ପ୍ରେମ ଥାଇ ଜଣା ତ ପଡ଼େ ନା।
ବାଦଲ ଆଜି ଫଟା ଫଟା
କଥା କି ଟିକେ ବର୍ଷା ଛିଟା।
ବରଷାରେ ସିନା ଦେହ ଭିଜେ, ମନ ଭିଜେ ନା।
ପ୍ରେମ ଥିଲେ ମନ ଭିଜେ, ବୁଝି ତ ହୁଏ ନା।
ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
ସେଲ୍ଫି ନେବା କି ଗୋଟେ?
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶି ଯାଉଛି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼ି ଯାଉଛି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ, ହେଲା କି ପ୍ରେମ? କହିଦେ କହିଦେ, ହେଲା କି ପ୍ରେମ?
କହିଦେ କହିଦେ, ହେଲା କି ପ୍ରେମ? କହିଦେ କହିଦେ, ହେଲା କି ପ୍ରେମ?
ଚୋରି ଚୋରି ଚାନ୍ଦିନୀ, ତୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ଯଦି ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟର ର କିଏ, ଆରେ ବବଲୁ ଭାଇ ଆସିଛନ୍ତି, ପଛରୁ ଆସୁଥିଲେ, ମାଇ ଫେଭରେଟ୍। ବଢିଆ ଦେଖାଯାଉଛନ୍ତି ଭାଇ ଆପଣ। Congratulations, please.
And the award for the best editor 2023. And for 2023, best editor goes to Rajesh Das.